ଆଜିକାଲି ଟଙ୍କା ନାହିଁ ତ କିଛି ବି ନାହିଁ। ବିନା ଟଙ୍କାରେ କାମ ହେବା ସତେ ଯେମିତି ଏକ ପ୍ରକାର ଦିବା ସ୍ୱପ୍ନ। ହେଲେ ଆଜିର ଦୁନିଆରେ ଏଭଳି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ବିନା ପାରିଶ୍ରମିକରେ ନିଶୁଳ୍କ ଶିକ୍ଷାଦାନ କରି କୋମଳମତି ଶିଶୁଙ୍କ ଭବିଷ୍ୟତ ଗଢ଼ୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ବରଂ ସ୍କୁଲର ପ୍ରତ୍ୟେକ ଶ୍ରେଣୀରେ ପ୍ରତ୍ୟେକ ଦିନ ପର୍ଯ୍ୟାୟକ୍ରମେ ଶିକ୍ଷାଦାନ କରୁଛନ୍ତି ଏହି ନିଆରା ବ୍ୟକ୍ତିତ୍ୱ। ସିଏ ହେଉଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅମାନ୍ତପୁର ଗାଁର ଦିବାକର ଅମାନ୍ତ। ଦିନେ କି ଦୁଇ ଦିନ ନୁହେଁ, ବରଂ ପାଖାପାଖି 17 ବର୍ଷ ହେବ ନିଜ ଗାଁରେ ଗଢ଼ି ଉଠିଥିବା ଅମାନ୍ତପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିନା ପାରିଶ୍ରମିକରେ ନିଷ୍ଠାର ସହ ନିଶୁଳ୍କ ଶିକ୍ଷାଦାନ କରି ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଦିବାକର ସାର୍।
ସାର୍ ସବୁଦିନ ଆସନ୍ତି ଆଉ ସବୁଦିନ ଭଲ ପାଠ ପଢ଼ାନ୍ତି। ତାଙ୍କ ବିଦ୍ୟାକୁ ବି ଆମେ ଭଲସେ ଅନୁସରଣ କରୁ ଆଉ ସାର୍ ଯାହା ପଢ଼ାନ୍ତି ବି ଆମେ ଭଲ ବୁଝୁ।
ସାର୍ ପଢ଼େଇଲେ ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ ସବୁ ବୁଝିପାରୁଛ ତାଙ୍କ କଥାରୁ?
ତାଙ୍କ କଥାରୁ ଭଲ ଭଲ ପାଠ ପଢ଼ିଲେ ଭଲ ବଡ଼ ମଣିଷ ହେବା, ଆଉ ସାର୍ ଯାହା ପଢ଼ାଉଛନ୍ତି ଏହା ସବୁ ବୁଝି ହେଉଛି।
ସେ ପ୍ରାୟ ଏତେ ଆକ୍ଟିଭ ଶିକ୍ଷକ, 9:30ରୁ ଆସି ସେ ଆମ ବିଦ୍ୟାଳୟରେ ଝାଡ଼ୁ ଫାଡ଼ୁ କରି ପରିଷ୍କାର ପରିଚ୍ଛନ୍ନ କରେଇ ପିଲାମାନଙ୍କୁ ଖେଳକୁଦ କରାଇ ସେ ଏଇଭଳି ଶିକ୍ଷାଦାନ ଦେଉଛନ୍ତି। ପିଲାମାନେ ତାଙ୍କ ଶିକ୍ଷାରେ ଭାରି ପ୍ରିୟ ହେଉଛନ୍ତି ଏବଂ ଦିନେ ନ ଦେଖିଲେ ସେ ଶିକ୍ଷକକୁ ସେ ଅନ୍ଧ ହେଇଯାଆନ୍ତି ପିଲାମାନେ।
ଦିବାକର ସାର୍ଙ୍କୁ ବୟସ ପାଖାପାଖି 80 ଛୁଇଁଲାଣି, ହେଲେ ଏବେ ବି ତାଙ୍କ ମନୋବଳ ଭାଙ୍ଗିନି। କାହିଁକିନା ପାଠ ପଢ଼ାଇବା ତାଙ୍କର ନିଶା ପାଲଟି ସାରିଛି। ଆଉ ଏହି ନିଶା ଆଗରେ ହାର ମାନିଛି ବୟସ। ଦିନେ ସେ ନିଜ ଗାଁ ନିକଟସ୍ଥ ଗଣ୍ଡିବେଡ଼ ଉଚ୍ଚ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ବିଭାଗର ଶିକ୍ଷକ ଥିଲେ। ଶାରୀରିକ ଶିକ୍ଷା ସହ ବିଜ୍ଞାନ ଓ ଆଉ କେତେକ ବିଷୟରେ ଶିକ୍ଷାଦାନ କରୁଥିଲେ। ଆଉ ଏବେ ଅବସର ପରେ ଶିକ୍ଷାଦାନରୁ ସେ ନେଇନାହାନ୍ତି ବିରତି। ବୟସର ଅପରାହ୍ନରେ ଶରୀରରୁ ଶକ୍ତି ହ୍ରାସ ପାଇଛି ସତ, ହେଲେ କାଣିଚାଏ କମିନି ତାଙ୍କର ମନୋବଳ। ଏଇ ଦେଖୁନାହାନ୍ତି, ଏତେ ବୟସରେ ବି ବିନା ଚଷମାରେ ବହିର ଛୋଟ ଛୋଟ ଅକ୍ଷରକୁ ବିନା ଦ୍ୱିଧାରେ ପଢ଼ିପାରୁଛନ୍ତି।
ସାର୍, ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ଗଣ୍ଡିବେଡ଼ ହାଇସ୍କୁଲରେ ସେ ଆମକୁ ପଢ଼ଉଥିଲେ। ସେ ପିଟି ଟିଚର୍ ଥିଲେ, ତା ସହିତ କ୍ଲାସ୍ ବି କରନ୍ତି। ସେ ହୃଦବୋଧ ହେଲା ଭଳିଆ ପିଲାମାନଙ୍କୁ ପାଠ ପଢ଼ାନ୍ତି। କୌଣସି ପିଲା ଏମିତି ନାହିଁ ତାଙ୍କ ପାଠ ପଢ଼ାରେ ବୁଝିପାରିବନି। ସମସ୍ତେ ବୁଝିଲା ଭଳିଆ ପାଠ ପଢ଼େଇବେ। ଯିଏ ବୁଝି ନପାରିଲା ତାକୁ ପଚାରିବେ, ଯଦି ବୁଝି ନପାରିଛି ପୁଣି ଥରେ ପଢ଼େଇବେ। ଏଭଳି 3 ଥର ପାଠ ପଢ଼ାନ୍ତି। ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି, ମାନେ ପିଲାଙ୍କ ହୃଦୟ ସହିତ ସେମାନେ ମିଶିକିରି ଚଳୁଥିଲେ, ତ ଏଠି ଯାଇକିରି ଛୋଟ ପିଲାଙ୍କ ସହିତ ହୃଦୟ ଦେଲେ, ସ୍କୁଲକୁ ଗଲେ, ଛୁଆମାନଙ୍କୁ ପାଠ ପଢ଼େଇଲେ, ତେଣୁ ପିଲାମାନେ ମଧ୍ୟ ଖୁସି ଅଛନ୍ତି।
ମୋର ଠିକ୍ 10 ବାଜିଲା ମୁଁ ଘରୁ ବାହାରିଲି, ଆଉ ମୋର କିଛି କାମ ନାହିଁ। ସେଠି ଗଲେ ପିଲାଙ୍କ ସହିତ ମିଶେ, ପିଲାଙ୍କ ସହିତ ଇଏ କରେ, ପିଲାଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ବି କହେ କେମିତି ମଣିଷ ହେବା, କେମିତି କ'ଣ, ତାଙ୍କୁ ବି ନୀତିବୋଧ ଦିଏ। ପଢ଼ିବା ସଙ୍ଗେ ସଙ୍ଗେ ପଢ଼ା ଭିତରେ ତାଙ୍କୁ ବହୁତ ନୀତି କଥା ବି କହେ। ମାନେ ମୁଁ ସେମିତି ଯାଚି ହେଇଯାଇଛି। ମୋତେ ବି ମୋର ସାଙ୍ଗମାନେ ବା ମୋ ଛାତ୍ରମାନେ କହନ୍ତି, ସାର୍ ଆପଣଙ୍କୁ କିଛି ପଇସା ଦେବୁ। ମୁଁ କହିଲି ନାଇଁରେ ବାବୁ, ମୁଁ ଆସିଛି ସେମିତି, ଆଉ ମୁଁ ପଇସା ତ କିଛି ନେବେନି, ଆଜି ପର୍ଯ୍ୟନ୍ତ ନଉନୁ। ଟିକେ ହେଇଛି କ'ଣ, ଏଇ ବର୍ଷ ଟିକେ ମୁଁ ତ ଚାଲିବାଟା ଟିକେ ଦୁର୍ବଳ ହେଇଗଲା। ମୁଁ ଏଇନେ ଯାଉଛି ଯେତେବେଳେ ପିଲାଙ୍କୁ ଦୁଇଟା ପିଲାକୁ ଧରିଲେ ମୁଁ ଚାଲିଲି, ଆଉ କ୍ଲାସ୍ ଆଜି କ୍ଲାସ୍ କଲି, ଇଏ କଲି, ସବୁ ହେଉଛି। ଏଇନେ ଅସୁବିଧା ଟିକେ ମୋ ଚାଲିବାଟା କମିଗଲା।
କେବଳ ଶିକ୍ଷାଦାନ ନୁହେଁ, ବରଂ ଉଭୟ ମାନସିକ ଓ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି ଦିବାକର ସାର୍। ବିଦ୍ୟାଳୟ ଛଡ଼ା ଗାଁର କିଶୋର ତଥା ଯୁବକମାନଙ୍କୁ ନେଇ ଆୟୋଜନ କରନ୍ତି ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା। ଅନୁଗୁଳ ଜିଲ୍ଲା ଅମାନ୍ତପୁର ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।